ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ପରିମେୟ ଯେଉଁ ଚାପ୍ଟରଟା ଆମେ ପଢୁଛେ, ତାର ଅଭ୍ୟାସ କାର୍ଯ୍ୟ 5 5 କରିବା। 1 ନମ୍ବର, ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ବିଲୋମୀ ନିର୍ଣ୍ଣୟ କର। ତ ଡାଇରେକ୍ଟ ଆମେ ଆନ୍ସର କରିବା। ମୁଁ ତମକୁ କେମିତି ବିଲୋମୀ ନିର୍ଣ୍ଣୟ କରାଯାଏ ବୁଝେଇଦେବି। ବିଲୋମୀ ଅର୍ଥ ହେଲା କ'ଣ? ଦେଖ, କେତେଟା ଆମେ ଏକ୍ଜାମ୍ପଲ ଯଦି ଦେଇଦେବା, ପ୍ରଶ୍ନ ବି ହେଇଯିବ, ଆମେ ବି ଶିଖି ବି ଯିବା। 5/9ର ଗୁଣାତ୍ମକ ବିଲୋମୀ କେତେ? Very simple. ଯଦି ଗୋଟେ ଭଗ୍ନ ସଂଖ୍ୟା ଅଛି ନା, 5/9ଟା ଗୋଟେ ଭଗ୍ନ ସଂଖ୍ୟା, ଆର ଯଦି ବିଲୋମୀ ପଚାରେ, ମୁଁ ତୀର ଚିହ୍ନ ଦେଇଦେଇଛି। ଆର ତ ଆମେ ସବୁ ଯାକ ଯେହେତୁ ଏଟା ପ୍ରଶ୍ନ ପଚାରିଛି ଗୁଣାତ୍ମକ ବିଲୋମୀ, ତେଣୁ ତୀର ଚିହ୍ନ ବୁଝିବ। 5/9ର ଗୁଣାତ୍ମକ ବିଲୋମୀ ହଉଛି 9/5, ଅର୍ଥାତ୍ ଓଲଟିଗଲା, ଓଲଟିଗଲା। ଭଗ୍ନାଂଶ ଥିଲେ 5/9 ଥିଲେ, ଏଟା 9/5 କରିଦେବ। ଅର୍ଥାତ୍ ବିଲୋମୀ କହିଲେ ଏକ ବାଇ ସେଇ ସଂଖ୍ୟା, ଏକ ବାଇ ସେହି ସଂଖ୍ୟା। କ ସରିଲା। ଖ ଦେଖ, -4/3। ବିଲୋମୀ କହିଲେ ସେ ମାଇନସକୁ ମାଇନସ ରହିବ, 3/4 ହେଇଯିବ, -3/4 ବିଲୋମୀ। ସହଜ ହେଲାନି? ସହଜ ହେଲା ନା? -2ର କେତେ ହବ? କହିବେ ସାର୍, ମାଇନସ ମାଇନସ ରହିବ, କେତେ ହବ? ଆମେ ଜାଣିଛେ ପିଲେ, ଖାଲି ପୂର୍ଣ୍ଣ ସଂଖ୍ୟା ଯାହା, ତାହେଲେ ତା ବାଇ ଏକ ଥା, ଅର୍ଥାତ -2 ଯାହା, -2 ବାଇ 1, ତଳେ କିଛି ନାହିଁ ବୋଲେ ଏକ ଅଛି। ତେଣୁ ଆକୁ ଓଲଟେଇବା, କେତେ ହବ ନା -1/2, ଇଏ ହବ ତାର ବିଲୋମୀ। ତାହେଲେ ଏଇଟା 8 ଅଛି, 8ର ଗୁଣନତ୍ମକ ବିଲୋମୀ କେତେ ହବ? 8ର ଗୁଣନତ୍ମକ ବିଲୋମୀ କେତେ ହବ ଦି କହିଲ?
1/8।
ହେଇଗଲା, ବୁଝା ପଡିଗଲା ନା? 1/8 ହବ। ଦେଖ, 1/8। ଏଠି କଣ ଅଛି ଦେଖ ପିଲାମାନେ, ଏଇଟା ଗୋଟେ କଣ ଅଛି?
ମିଶ୍ର।
ମିଶ୍ର ଭଗ୍ନାଂଶରେ ଅଛି। ଏଇ ମିଶ୍ର ଭଗ୍ନାଂଶଟାକୁ ଆଗ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2 କେ 2 1 3/2, ଏଇଟା ସମାନ ହେଇଗଲା ଏଇଟା। ବର୍ତ୍ତମାନ 3/2ର ଆମେ ଯଦି କରିବା ବିଲୋମୀ, ଓଲଟେଇ ଦିଅ, 2/3। ତେଣୁ ଏଇଟା ହଉଛି ବିଲୋମୀ। ଏଇଟା ତ ରେଡି ଅଛି। ପ୍ଲସ୍ ବାଇ ପ୍ଲସ୍ କୁ ମାଇନସ୍ ର ହରିଲେ ମାଇନସ୍। 11/12ର ଗୁଣନତ୍ମକ ବିଲୋମୀ କେତେ? ଓଲଟେଇ ଦିଅ, 12/11। କେତେ ସହଜ ହେଲା, ହେଲା ନା ନାଇଁ? ଆଚ୍ଛା, ମାଇନସ୍ କୁ ମାଇନସ୍ ରେ ହରିଲେ ପ୍ଲସ୍, ସରିଗଲା। ଆଗ ଚିହ୍ନ କଥା, ମାଇନସ୍ ମାଇନସ୍ ରେ ହରିଲେ ପ୍ଲସ୍। 2/19, 2/19ର ଗୁଣନତ୍ମକ ବିଲୋମୀ କଣ? ଓଲଟେଇ ଦିଅ, 19/2। କେତେ ସହଜ ଦେଖ ପିଲାମାନେ, ବୁଝିପାରୁଛ ନା ସମସ୍ତେ? ବହୁତ ବଢିଆ ଜିନିଷ। ଆସ ଦେଖ ତ, ଏଇଟା ଅଛି କଣ? ମିଶ୍ର ଭଗ୍ନାଂଶ ଅଛି। ଆକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦିଅ। 7 ଦୁଗୁଣେ 14, 1 15/7। ଯେହେତୁ ଏଟା ମାଇନସ୍ ଅଛି, ମାଇନସ୍ ଦେବା। ଏଇଟା ସମାନ ହେଇଗଲା ଏଟା। ତାର ଗୁଣନତ୍ମକ ବିଲୋମୀ, ଗୁଣନତ୍ମକ ତୀର ଚିହ୍ନ ଦେଲେ ଆମେ ଗୁଣାତ୍ମକ ବିଲୋମୀ ବୁଝାଉଛେ। ଯୋଉଠି ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କରୁଛେ, ତାପରେ ତାର ବିଲୋମୀ କାଢୁଛେ। -15/17, ମାଇନସ୍ ମାଇନସ୍ ରହିଲା, 7/15। ଭାବୁଛି ସମସ୍ତେ ବିଲୋମୀ ବୁଝିଗଲେ। ବୁଝିଗଲେ? ବହୁତ ବଢିଆ କଥା। ବର୍ତ୍ତମାନ ଯିବା 2 ନମ୍ବରକୁ, ଭାଗଫଳ ନିର୍ଣ୍ଣୟ କର। ସବୁଥର ଭଳି ଏହାର ଏଇ ଅଭ୍ୟାସ କାର୍ଯ୍ୟ ସରିଗଲା ପରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି, ଠିକ ଅଛି ତ? ହୋମୱାର୍କ। ଓକେ, ଭେରି ଗୁଡ। ଦେଖ, ଭାଗଫଳ ନିର୍ଣ୍ଣୟ କର, 3 ହରଣ 4/5। କେତେ ସହଜ ପିଲା, ଦେଖ କେମିତି କରିବା। ଏଇ ହରଣ ଥିଲେ ଦ୍ୱିତୀୟରେ ଯୋଉ ସଂଖ୍ୟାଟେ ଅଛି, ପରିମେୟ ସଂଖ୍ୟାଟା ଅଛି, ଯଦି ହରଣ ଦ୍ୱିତୀୟ ପରିମେୟ ସଂଖ୍ୟା ଅଛି, ଏ ହରଣଟା ଗୁଣନ ହେଇଯିବ। ହରଣଟା ଯଦି ଗୁଣନ ହେଇଯିବ, ଦ୍ୱିତୀୟ ପରିମେୟ ସଂଖ୍ୟାଟାକୁ ତାର ବିଲୋମୀ କରିଦେବା। ଅର୍ଥାତ୍ 3 ହରଣ 4/5 ଯାହା, 3 ଗୁଣନ 4/5ର ବିଲୋମୀ କେତେ ନା 5/4। ଓକେ ପିଲାମାନେ, 3 ହରଣ 4/5 ଯାହା, 3 ଗୁଣନ 5/4 ଯାହା। ବୁଝିଗଲା ଏତିକି? ବହୁତ ବଢିଆ କଥା। ଏଥର ଗୁଣନାମକ ଆସୁଛି, ଲବକୁ ଲବ, ହରକୁ ହର ଗୁଣିଦେବା। 3 ପଞ୍ଚା 15/4। ଦୁଇଟାକୁ ଯିବା, ଖକୁ ଯିବା। -3/5 ପ୍ରଥମେ ଯେମିତି ଲେଖିଦେବା। ଏଇ ହରଣଟାକୁ ଆମେ ଗୁଣନ କରିବା। ଦୁଇର ବିଲୋମୀ ହଉଛି କେତେ? ଗୁଣନ ବିଲୋମୀ ନା 1/2। ମାଇନସ୍ ପ୍ଲସ୍ କଲେ ମାଇନସ୍, 3 କେ 3 ବାଇ 5 ଗୁଣ 10। ଏଇଟା ହଉଛି ଆନ୍ସର। ଗ ଦେଖ ପିଲାମାନେ, -4/7, -4/7 ଲେଖ, ହରଣଟାକୁ ଗୁଣନ କର। ଗୁଣନ ଯଦି କରୁଛ, ଦ୍ୱିତୀୟଟାକୁ ଆମେ କରିବା, ତାର ବିଲୋମୀ କରିବା, 1/3 କରିବା। ତିନିର ବିଲୋମୀ ହଉଛି 1/3। ମାଇନସ୍ ପ୍ଲସ୍ ରହିଲେ ମାଇନସ୍, 4 କେ 4 ବାଇ 7 କେ 21। ଏଇଟା ବହୁତ ଥର। ଏଇଟା ଦେଖ ପିଲାମାନେ, 1/5, ହରଣଟା ଗୁଣନ କଲେ 6/7ର ବିଲୋମୀ ହଉଛି 7/6। ତେଣୁ 7/6।
ଲବ ଲବ କଣ? 1 ସତା 7, 6 ପଞ୍ଚା 30। କେତେ ସୁନ୍ଦର ପାଠ ହେଲା। ନେକ୍ସଟ, -1/8। ପ୍ରଥମଟା ଯେମିତି ସେ ପ୍ରଥମ ପରିମେୟଟାକୁ ପ୍ରଥମ ପରିମେୟ ରଖିଦଉଛେ, ହରଣ ଅଛି ଗୁଣନ କଲେ ଦ୍ୱିତୀୟ ପରିମେୟଟାକୁ ଆମେ ତାର ବିଲୋମୀ କରୁଛେ। ଦେଖ, ଗୁଣନ କଲେ 3/4କୁ 4/3 କରିଦିଅ। ମାଇନସ୍ ପ୍ଲସ୍ ମାଇନସ୍, 1 ଚଉକୁ 4, 8 ତିରିକି 24। ଯଦି ଆମକୁ କିଛି ଡିଭାଇଡ କରିବାର ଅଛି ବି କରିପାରିବା। ଆକୁ 4ରେ ହରିଲେ, ମାନେ 4 ହେଲେ 1 ହେଇଯିବ, ଆକୁ 4 ହେଲେ 6 ହେଇଯିବ। ଏତିକିର ମୂଲ୍ୟ -1/6 ହେଇଯିବ। ତାପରେ ଦେଖ, -7/6 ହରଣ -2/3। ମାଇନସକୁ ମାଇନସରେ ହରିଲେ ପ୍ଲସ୍, ଉଠେଇ ଦିଅ। 7/6 ହରଣଟା ଆମେ ଗୁଣନ କଲେ -2/3ଟାକୁ ମାଇନସ୍ ତ ପଳେଇଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଛି। 2/3ର ଗୁଣନ କଲେ 3/2 ହେଲା। 3/2, 7 ତିରିକି 21 ବାଇ ଇଏ ହେଉଛି 6 ଦୁଗୁଣେ 12। ବର୍ତ୍ତମାନ ଦେଖ, 21କୁ 12ରେ ଆମେ ହରିପାରିବା। 21କୁ 3ରେ ହରିଲେ 7, ଆକୁ 3 ହେଲେ 4, ଅର୍ଥାତ୍ 7/4। ଏଇଟା ହେଉଛି ଆମର ଆନ୍ସର। ନେକ୍ସଟ ଯିବା ପିଲାମାନେ, -5/6 ହରଣ -1/4। ମାଇନସ୍ ମାଇନସ୍ ହରିଲେ ପ୍ଲସ୍, ଆମର ପ୍ଲସ୍ ହେଇଗଲା। ଏଇଠି 5/6 ହରଣଟାକୁ ଆମେ ଗୁଣନ କରିବା। 1/4କୁ ଓଲଟେଇ ଦେଲେ 4/1 ହବ, ତା ବିଲୋମ ହେଉଛି 4। ତାକୁ 4ରେ 2ରେ କାଟିଲେ 2, ଆକୁ 2ରେ କାଟିଲେ 3। ସବୁବେଳେ ଆମେ ଏଇଠି ଗୁଣିକି ତାପରେ ଶେଷରେ ହରିଥିଲେ, ଏଇଠି ଯଦି କଟୁଛି କାଟିଲେ ତ ହବ ଦିଟା ଉପାୟ। ସେଥିପାଇଁ ଏଇଠି ଗୋଟେ ପ୍ରକାର କଲେ, ଏଇଠି ଗୋଟେ ପ୍ରକାର କଲେ, ସେମ୍ ଜିନିଷ। ତମେ ଯାହା କଲେ ବି ଉତ୍ତର ମିଳିବ, ଯଦି ତମେ କ'ଣ ଲଘିଷ୍ଠ କରିପାରୁଛ। 5 ଦୁଗୁଣେ 10 ବାଇ 3 କେ 3, ଏଇଟା ହବ ଉତ୍ତର। ତାପରେ ଦେଖିବା ପିଲାମାନେ, -3/13 ହରଣ -4/65। ମାଇନସ୍ ମାଇନସ୍ ରହିଲେ ପ୍ଲସ୍ ହେଇଗଲା। ଏଠି 3/13 ଲେଖିଦେବା। 3/13 ହରଣଟାକୁ ଆମେ ଗୁଣନ କରିବା। ଗୁଣନ କଲେ 4/65 ଓଲଟେଇ ଦେଲେ 65/4, 65/4। ଏଇ 65/4 ପିଲାମାନେ, 13କୁ 65ରେ କଟି ଯାଉଛି। 13 କେ 13, 13 ପଞ୍ଚା 65। ବର୍ତ୍ତମାନ 3 ପଞ୍ଚା 15, 3 ପଞ୍ଚା 15, ଇଏ ହେଉଛି 1 ଚଉକୁ 4। ଏଇଟା ଆମର ଆନ୍ସର। ଠିକ ଅଛି ପିଲାମାନେ? ବୁଝା ପଡ଼ିଗଲା ସବୁ ଯାକ? ଆଚ୍ଛା, ସମସ୍ତେ ଖାତାରେ ଲେଖି ନେବା ଏବଂ ଏଇ ପ୍ରଶ୍ନ ଆଧାରିତ ମୁଁ ତମକୁ ଆଉ ଚାରି ପାଞ୍ଚଟି କୋଶ୍ଚିନ୍ ଦେବି, ତମେ ଘରେ କରିକି ନେଇ ଆସିବ। ଠିକ ଅଛି? ଲିଭେଇବାକୁ? ଲିଭେଇଦେବା। ଏଗୁଡ଼ାକ ସ୍କ୍ରିନସଟ୍ ମାରିନିଅ, ନଚେତ ସାଙ୍ଗେ ସାଙ୍ଗେ ଲେଖିନିଅ ଏବଂ ବାରମ୍ବାର ବୁଝିବାକୁ ଚେଷ୍ଟା କର। ବାରମ୍ବାର ଦେଖିଲେ ନିଶ୍ଚିତ ଭାବରେ ତାକୁ ବୁଝି ହେଇଯିବ। ତା ସହିତ ମୁଁ ଯୋଉ କିଛି କାର୍ଯ୍ୟ ଦଉଛି ତାକୁ କର ଏବଂ ତାକୁ ଆମର କମେଣ୍ଟ ମାଧ୍ୟମରେ ଜଣାଅ କେତେ ଦୂର ତମେ ସଫଳ ହେଇପାରୁଛ। ଠିକ ଅଛି। ବର୍ତ୍ତମାନ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା ପାଞ୍ଚଟି ପ୍ରଶ୍ନ, ବହିର ବହିର୍ଭୂତ ପ୍ରଶ୍ନ, ବହିରେ ନାହିଁ ଏ ପ୍ରଶ୍ନ, କିନ୍ତୁ ଆମେ ଯେତିକି ବୁଝିଛେ ତାକୁ ଅନୁସାରେ କରିବାକୁ ଚେଷ୍ଟା କରିବା। ତମେ କାଲି କରିକି ଏତିକ ଘରେ ନେଇ ଆସିବ। 17/5ର ଗୁଣାତ୍ମକ ଵିଲୋମୀ କେତେ? 2/3 ସହିତ 4/5ର ଗୁଣାତ୍ମକ ଵିଲୋମୀ ବା ଗୁଣାତ୍ମକ ବିଲୋମୀକୁ ଗୁଣନ କର। ଭଲ ଭାବରେ ପ୍ରଶ୍ନ ବୁଝ। 2/3 ସହିତ 4/5ର ଗୁଣାତ୍ମକ ବିଲୋମୀକୁ ଗୁଣନ କର। 3 ନମ୍ବର, 7/11କୁ 11/7ର ଗୁଣାତ୍ମକ ଵିଲୋମୀ ସହ ହରଣ କର। 4 ନମ୍ବର, 4 ହରଣ 11/4ର ମାନ ନିର୍ଣ୍ଣୟ କର। 5 ନମ୍ବର, 9/7 ହରଣ -13/4ର ମାନ ନିର୍ଣ୍ଣୟ କର। ସହଜ ପ୍ରଶ୍ନ, ଖାଲି ବୁଝିବାର ଅଛି। ବୁଝିକି ଏତିକ କରି ନେଇ ଆସିଲେ ଆମେ ଜାଣିବା ଯେ ସମସ୍ତଙ୍କର ବିଲୋମୀ ପାଠ ଦିଗ ଗୁଣାତ୍ମକ ବିଲୋମୀ ହେଇଗଲା। ଠିକ ଅଛି, ଓକେ, ଧନ୍ୟବାଦ।